ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତା'ର ଲେଖିବା ଶୈଳୀ। ଆଜି ଆସନ୍ତୁ ଜାଣିବା ଆମେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତା'ର ଲେଖିବା ଶୈଳୀ। ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣରେ ଆମର ପ୍ରଥମ ବର୍ଣ୍ଣ ହେଉଛି ଚ। ତ ଚର ଆକୃତି ଆମର ହେଉଛି ଦେଖିବା ପାଇଁ ଏହି ପ୍ରକାରର। ଇଏ ହେଉଛି ଆମ ଓଡ଼ିଆରେ ଓଡ଼ିଆ ବର୍ଣ୍ଣ ଚ। ୟାକୁ ଲେଖିବା ପାଇଁ ଆମେ ଗୋଟେ ସର୍କଲ ବ୍ୟବହାର କରୁଛେ ଆଉ ଗୋଟେ ଅପର କର୍ଭ ବ୍ୟବହାର କରୁଛେ। ଆକୁ ଯଦି ଆମେ ଟିକେ ଖୋଲିକି ଦେଖିବା ତ ଏଇଥିରେ ଆମେ ଫାଷ୍ଟ ଗୋଟେ ସର୍କଲ ଦେଉଛେ ଆଉ ଗୋଟେ ଅପର କର୍ଭ ଦେଉଛେ। ଏଇ ଟୁଲ୍ସ ଗୁଡ଼ିକ ଭିତରୁ ଆମେ ପ୍ରଥମେ ଏଇ ସର୍କଲ ଟୁଲ୍ସକୁ ୟୁଜ୍ କରୁଛେ, ତାପରେ ଆମେ ଅପର କର୍ଭ ଟୁଲ୍ସକୁ ୟୁଜ୍ କରୁଛେ। ଆକୁ ଯଦି ଜଏନ୍ କରିକି ଦେଖିବା ବା ତାର ଲେଖିବା ଶୈଳୀ ଜାଣିବା ତ ପ୍ରଥମେ ଆମେ ସର୍କଲ ଦେଇଦେବା, ତାପରେ ଏଇଠୁ ଆରମ୍ଭ କରି ଗୋଟିଏ ଅପର କର୍ଭ ଦେଇଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଆମେ ସର୍କଲ ଦେଇଦେବା, ତାପରେ ଏଇଠୁ ଆରମ୍ଭ କରି ଗୋଟିଏ ଅପର କର୍ଭ ଦେଇଦେବା। ତ ଏଇ ଚ ବର୍ଣ୍ଣକୁ ନେଇକି ଚାଲନ୍ତୁ ଆମେ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ଚ ବର୍ଣ୍ଣକୁ ନେଇ ଗୋଟିଏ ଶବ୍ଦ ହେଉଛି ଚପଲ। ତ ଚପଲର ଆମର ଲେଖିବା ହେଉଛି ଚ ପ ଲ, ଚପଲ। ଏଇ ଦେଖନ୍ତୁ ଆମେ ଏଇଠି ଚକୁ ବ୍ୟବହାର କରିକି ଆମେ ଚପଲ ଶବ୍ଦ ଗଠନ କରିଛେ। ସେଇଭଳିଆ ଆମେ ଆଉ ଗୋଟିଏ ଚାଲନ୍ତୁ ଶବ୍ଦ ଜାଣିବା, ଚକ। ଚ କ, ଚକ। ଚକ ମାନେ ହୁଇଲ୍, ଗାଡ଼ିରେ ଯେମିତି ଆମର ଚକ ଲାଗୁଛି ହୁଇଲ୍। ଏଇ ଯେଉଁ ଚକ ଶବ୍ଦରେ ଦେଖନ୍ତୁ ଆମେ ପ୍ରଥମେ ଚକୁ ନେଇକି ଚକ ଶବ୍ଦଟି ବ୍ୟବହାର କରିଛେ। ଚାଲନ୍ତୁ ଜାଣିବା ଆମେ ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଦ୍ୱିତୀୟ ବର୍ଣ୍ଣ ଛ। ତ ଛ ବର୍ଣ୍ଣର ଆକୃତିଟି ହେଉଛି ଆମର ଏଇ ପ୍ରକାର ହେଉଛି ଆମ ଛ ବର୍ଣ୍ଣର ଆକୃତି। ଛ ବର୍ଣ୍ଣର ଆକୃତି ଆମେ ଗୋଟେ ସର୍କଲ ୟୁଜ୍ କରୁଛେ ଆଉ ଗୋଟେ ଅପର କର୍ଭ ୟୁଜ୍ କରୁଛେ। ଆଉ ଏଇଠି ଆମେ ଲେଫ୍ଟ କର୍ଭ ୟୁଜ୍ କରିକି ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛେ, ରାଇଟ୍ କର୍ଭ ୟୁଜ୍ କରିକି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ୟୁଜ୍ କରୁଛେ। ଏଇ ଯେଉଁ ବର୍ଣ୍ଣକୁ ଚାଲିକି ଯଦି ଆମେ ଖୋଲିକି ଦେଖିବା ତ ଆମେ ଫାଷ୍ଟରେ ସର୍କଲ ୟୁଜ୍ କଲେ, ଗୋଟେ ଅପର କର୍ଭ ୟୁଜ୍ କଲେ, ଆଉ ଏଇଠି ଦେଖିଲେ ଆମେ ଯଦି ଲେଫ୍ଟ କର୍ଭ ଗୋଟେ ଆଉ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟେ ରାଇଟ୍ କର୍ଭ ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍, ଆମେ ଏଇ ଟାଇପ୍ର ୟୁଜ୍ କରୁଛେ। କିନ୍ତୁ ଆର ଲେଖିବା ଶୈଳୀ ଆପଣମାନେ ଦେଖନ୍ତୁ, ଆମେ କେମିତି ସହଜରେ ଜାଣିପାରିବା ଆର ଲେଖିବା ଶୈଳୀ। ଆମେ ଯଦି ଆର ଟୁଲ୍ସ ଗୁଡ଼ିକ ଦେଖିବା, ଆମେ ଫାଷ୍ଟ ସର୍କଲ ୟୁଜ୍ କରୁଛେ, ଗୋଟେ ଅପର କର୍ଭ ୟୁଜ୍ କରୁଛେ, ଗୋଟେ ଲେଫ୍ଟ କର୍ଭ ୟୁଜ୍ କରୁଛେ, ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛେ, ଗୋଟେ ରାଇଟ୍ କର୍ଭ ୟୁଜ୍ କରୁଛେ, ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛନ୍ତି। ଆର ଲେଖିବା ଶୈଳୀ ମୁଁ ଅତି ସହଜରେ ଆପଣମାନଙ୍କୁ କହୁଛି। ଫାଷ୍ଟ ଗୋଟେ ସର୍କଲ ଦେଇଦେବା, ସର୍କଲ ଦେଇ ଦେଇକି ଉପରେ ଅପର କର୍ଭ ଦେଇଦେବା। ଇଏ ହେଇଗଲା ଆମର ଚ। ଏଇଥିରେ ଖାଲି ଗୋଟିଏ ଜିନିଷ, ଏଇ ଯେଉଁ ଛନ୍ଦଟିକୁ ଆମେ ଆଡ଼୍ କରିବା, ଆମର ଯେଉଁ ଇଂଲିଶ ଲେଟର, ଯେଉଁ ଆମର ଇଂଲିଶରେ ଆମର ଯେଉଁ ନମ୍ବର ରହିଲା 8, ଏଇଟାକୁ ଆମେ ସେଇଠି ଭର୍ଟିକାଲି ଲେଖୁଛେ, ଏଇଠି ହରାଇଜେଣ୍ଟାଲି ଲେଖିଦେବା। ଆମେ ଫାଷ୍ଟ ଲେଫ୍ଟ କର୍ଭ ଦେଇଦେବା, ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ନେଇଯିବା, ରାଇଟ୍ କର୍ଭ ଦେଇଦେବା, ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ନେଇଯିବା। ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣ ଛ। ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଫାଷ୍ଟ ଆମେ ସର୍କଲ ଦେଇଦେବା, ତାପରେ ଅପର କର୍ଭ ଦେଇଦେବା, ଏଇଠୁ ଆରମ୍ଭ କରିବା left curve right slanting line, right curve left slanting line. ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣ ଛ। ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଫାଷ୍ଟ ଆମେ ସର୍କଲ ଦେଇଦେବା, ଗୋଟେ ଅପର କର୍ଭ ଦେଇଦେବା, ପୁଣି ଏଇଠୁ left curve right slanting line, right curve left slanting line. ଇଏ ହେଇଗଲା ଆମର ଓଡ଼ିଆ ବର୍ଣ୍ଣ ଛ। ଏଇ ଛକୁ ନେଇକି ଚାଲନ୍ତୁ ଜାଣିବା ଆମେ ଆପଣମାନେ କେତେ ଗୁଡ଼ିଏ ଶବ୍ଦ। ଛକୁ ନେଇ ଗୋଟିଏ ପ୍ରଥମ ଶବ୍ଦ ହେଉଛି ଛକ। ଛ କ, ଛକ। ଛକ ମାନେ ଆପଣମାନେ ଜାଣିଛନ୍ତି ଜଙ୍କସନ୍ ବା ଚାରି ଛକ କହୁଛେ, ଆମ ଗାଁ ଛକ ଏମିତି ଯେଉଁ କହୁଛନ୍ତି ଆପଣମାନେ ଓଡ଼ିଆରେ, ସେଇ ଛକ ହେଉଛି ଏଇ ଯେଉଁ ଛକ। ଏଇ ଛକରେ ଦେଖନ୍ତୁ ଆମେ ପ୍ରଥମରେ ଛକୁ ବ୍ୟବହାର କରିକି ଆମେ ଶବ୍ଦ ଗଠନ କରିଛେ। ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ଛତା। ଫାଷ୍ଟ ଆମେ ଛ ଲେଖିଦେବା, ଛ ତା, ଛତା। ଛତା ମାନେ ଇଂଲିଶରେ ଯାହାକୁ କୁହନ୍ତି ଅମ୍ବ୍ରେଲା। ବର୍ଷା ହେଲେ ଆମେ ଯେଉଁ ଛତା ଧରି ଯାଉ ସେଇ ଛତା। ତ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଛ ଲେଖିବାର ଯେଉଁ ଲେଖିବା ଶୈଳୀ। ଫାଷ୍ଟ ଆମେ ସର୍କଲ ଦେଇଦେବା, ତାପରେ ଅପର କର୍ଭ ଦେଇଦେବା, ତାପରେ left slanting, left curve, right slanting line, right curve, left slanting line, ଏମିତି ଲେଖି ଆମେ ଚ ବର୍ଣ୍ଣଟିକୁ ଲେଖିବା। ଚାଲନ୍ତୁ ଜାଣିବା ଆମେ ଚ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ, ଯାହା ହେଉଛି ତୃତୀୟ ବର୍ଣ୍ଣ, ଯାହାର ନାଁ ହେଉଛି ଜ। ଏଇ ଯେଉଁ ଜ ବର୍ଣ୍ଣଟିର ଆକୃତି ଆମର ଦେଖିବା ପାଇଁ ଏଇ ପ୍ରକାର। ଇଏ ହେଉଛି ଆମର ଜ ବର୍ଣ୍ଣ। ଏଇ ଜ ବର୍ଣ୍ଣରେ ଆମେ କେମିତି ବ୍ୟବହାର କରୁଛନ୍ତି ଟୁଲ୍ ସବୁ ଦେଖନ୍ତୁ। ଆମେ ଗୋଟେ ଡାଉନ୍ କର୍ଭ ବ୍ୟବହାର କରୁଛନ୍ତି, ଗୋଟେ ସ୍ଲିପିଂ ଲାଇନ୍ ବ୍ୟବହାର କରୁଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରୁଛନ୍ତି, ଗୋଟେ ଅପର କର୍ଭ ବ୍ୟବହାର କରୁଛନ୍ତି। ଆକୁ ଯଦି ଆମେ ଖୋଲିକି ଦେଖିଦେବା ତ ଆମର ଡାଉନ୍ କର୍ଭ ଗୋଟେ, ଗୋଟେ ସ୍ଲିପିଂ ଲାଇନ୍, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆଉ ଗୋଟେ ଅପର କର୍ଭ। ଏଇ ଟୁଲ୍ସ ଗୁଡ଼ିକ ଭିତରୁ ଦେଖନ୍ତୁ ଆମେ କ'ଣ କ'ଣ ବ୍ୟବହାର କରୁଛନ୍ତି। ଗୋଟିଏ ଡାଉନ୍ କର୍ଭ, ଗୋଟିଏ ସ୍ଲିପିଂ ଲାଇନ୍, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଆଉ ଗୋଟିଏ ଅପର କର୍ଭ। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଏହାର ଲେଖିବା ଶୈଳୀ ହେଉଛି ଆମେ ପ୍ରଥମେ ଆରମ୍ଭ କରିବା ଗୋଟେ ଡାଉନ୍ କର୍ଭରୁ, ଗୋଟେ ସ୍ଲିପିଂ ଲାଇନ୍, ଗୋଟେ ଷ୍ଟାଣ୍ଡିଂ ଲାଇନ୍, ଗୋଟେ ଅପର କର୍ଭ। ଇଏ ହେଉଛି ଗୋଟେ ଅପର କର୍ଭ। ମୁଁ ଆଉ ଥରେ କହିଦେଉଛି ଆର ଲେଖିବା ଶୈଳୀ। ଫାଷ୍ଟ ଡାଉନ୍ କର୍ଭ, ଗୋଟେ ସ୍ଲିପିଂ ଲାଇନ୍, ଗୋଟେ ଷ୍ଟାଣ୍ଡିଂ ଲାଇନ୍, ଗୋଟେ ଅପର କର୍ଭ। ଆଉ ଥରେ ଦେଖନ୍ତୁ, ଏଇଠୁ ଆରମ୍ଭ କରିବା down curve, sleeping line, standing line, ଗୋଟେ ଅପର କର୍ଭ। ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣ ଜର ଲେଖିବା ଶୈଳୀ। ତ ଏଇ ଜ ବର୍ଣ୍ଣକୁ ଚାଲନ୍ତୁ ନେଇକି ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ଜ ବର୍ଣ୍ଣକୁ ନେଇକି ପ୍ରଥମ ଶବ୍ଦ ହେଉଛି ଆମର ଜଳ। ଜଳ, ଜଳ, ଜଳ ମାନେ ଆପଣମାନେ ଜାଣିଛନ୍ତି ପାଣି ବା ୱାଟର ଇଂଲିଶରେ କୁହନ୍ତି, ସେଇ ହେଉଛି ଏଇ ଯେଉଁ ଜଳ। ଏଇ ଜକୁ ଦେଖନ୍ତୁ ଆମେ ପ୍ରଥମରେ ନେଇକି ଜଳ ଶବ୍ଦଟି ଗଠିତ କରିଛେ। ଆଉ ଗୋଟିଏ ଚାଲନ୍ତୁ ଶବ୍ଦ ଜାଣିବା ସେମିତି, ଜାହାଜ। ଜା ହା ଜ, ଜାହାଜ। ଜାହାଜ ମାନେ ଆମେ ଯେଉଁ ସିପ୍ କହୁ ବା ବନ୍ଦରରେ ବଡ଼ ବଡ଼ ଜାହାଜ ଲାଗୁଛି ବା ସିପ୍ ଲାଗୁଛି, ସେଇ ଜାହାଜ ହେଉଛି ଆମର ଓଡ଼ିଆ ବର୍ଣ୍ଣରେ ସିପ୍କୁ ଜାହାଜ ବୋଲି କହିଥାଉ ଶବ୍ଦକୁ। ତ ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ ଜ ବର୍ଣ୍ଣରେ ଲେଖିବା ଶୈଳୀ। ଆମେ ଏଇଠୁ ଆରମ୍ଭ କରିବା down curve, sleeping line, standing line, ଗୋଟେ ହେଉଛି ଅପର କର୍ଭ। ଏମିତି କରି ଆମେ ଜ ବର୍ଣ୍ଣଟି ଲେଖିବା। ଚାଲନ୍ତୁ ଜାଣିବା ଆମେ ଚ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଆଉ ଗୋଟିଏ ବର୍ଣ୍ଣ ଯାହାର ନାଁ ହେଉଛି ଝ, ବା ଚତୁର୍ଥ ବର୍ଣ୍ଣ ଯାହାର ନାଁ ହେଉଛି ଝ। ଏଇ ଝର ବର୍ଣ୍ଣର ଆକୃତିଟି ହେଉଛି ଆମର ଏଇ ପ୍ରକାର। ଇଏ ହେଉଛି ଆମର ଝ। ଏଇଥିରେ ଦେଖନ୍ତୁ କ'ଣ କ'ଣ ଆମେ ଟୁଲ୍ସ ୟୁଜ୍ କରିଛେ। ଗୋଟେ ସର୍କଲ୍ ୟୁଜ୍ କରିଛେ, ଗୋଟେ ଲେଫ୍ଟ କର୍ଭ ୟୁଜ୍ କରିଛେ, ଗୋଟେ ଡାଉନ୍ କର୍ଭ ୟୁଜ୍ କରିଛେ, ଆଉ ଏଇଠି ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ଦେଇଛେ। ଏଇ ଯେଉଁ ସର୍କଲ୍କୁ ଜଏଣ୍ଟ କରିକି ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ଟା ଆମେ ଦେଇଛେ। ତ ଚାଲନ୍ତୁ ଆକୁ ଯଦି ଆମେ ଖୋଲିକି ଦେଖିବା, ଆମ ଟୁଲ୍ସ ଗୁଡ଼ିକ ହେଉଛି ଗୋଟେ ସର୍କଲ୍, ଗୋଟେ ଲେଫ୍ଟ କର୍ଭ, ଗୋଟେ ଡାଉନ୍ କର୍ଭ ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଇଏ ହେଉଛି ଆମର ଝ। ଏଥିରେ ଯଦି ଆମେ ଟୁଲ୍ସ ଦେଖିବା କ'ଣ କ'ଣ ବ୍ୟବହାର କରୁଛନ୍ତି, ଆମେ ଗୋଟେ ସର୍କଲ୍ ବ୍ୟବହାର କରୁଛେ, ଗୋଟେ ଲେଫ୍ଟ କର୍ଭ ବ୍ୟବହାର କରୁଛେ, ଆଉ ଗୋଟେ ଡାଉନ୍ କର୍ଭ ବ୍ୟବହାର କରୁଛେ, ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆମେ ବ୍ୟବହାର କରୁଛେ। ଚାଲନ୍ତୁ ଜାଣିବା ଆର ଲେଖିବା ଶୈଳୀ। ଫାଷ୍ଟ ଆମେ ସର୍କଲ୍ ଦେଇଦେବା। ସର୍କଲ୍ ଦେଇଦେଇ ଗୋଟେ ଲେଫ୍ଟ କର୍ଭ ଆଉ ଗୋଟେ ଡାଉନ୍ କର୍ଭ ଆଉ ଗୋଟେ ଏଇଠି ଦେଇଦେବା ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ ଲେଖିବା ଶୈଳୀ। ଫାଷ୍ଟ ସର୍କଲ୍ ଦେଇଦେବା, ଲେଫ୍ଟ କର୍ଭ, ଡାଉନ୍ କର୍ଭ, ଏଇଠୁ ଗୋଟେ ଦେଇଦେବା ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଆଉ ଥରେ ଭଲ ଭାବରେ ଦେଖନ୍ତୁ ଇଜିଲି ଆମେ କେମିତି ଲେଖିବା। ଫାଷ୍ଟ ସର୍କଲ୍ ଦେଇଦେବା, ଏଇଠୁ ଆରମ୍ଭ କରିବା ଲେଫ୍ଟ କର୍ଭ, ଡାଉନ୍ କର୍ଭ, ଏଇଠି ସ୍ଲାଣ୍ଟିଂ ଲାଇନ୍। ଏମିତି ୟୁଜ୍ କରିକି ବା ଏଇଭଳିଆ ଶୈଳୀ ୟୁଜ୍ କରିକି ଆମେ ଝ ବର୍ଣ୍ଣଟିକୁ ଲେଖିବା। ଚାଲନ୍ତୁ ଏ ଝ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ଜାଣିବା ଯାହାର ନାଁ ହେଉଛି ଝରକା। ଆମର ଯେଉଁ ଝରକା ଲେଖିବା ଇଏ ହେଉଛି, ଆମେ ପ୍ରଥମେ ଲେଖିଲେ ଝ ର କା, ଝରକା। ଇଏ ହେଉଛି ଝରକା। ଏଇଠି ଦେଖନ୍ତୁ ଆମେ ପ୍ରଥମରେ ଝକୁ ବ୍ୟବହାର କରିକି ଆମେ ଝ ବର୍ଣ୍ଣ ଝରକା ଶବ୍ଦଟିକୁ ମାନେ ଲେଖିଛେ। ଆଉ ଗୋଟେ ଚାଲନ୍ତୁ ସେମିତି ଶବ୍ଦ ଜାଣିବା, ଝର। ଝ ର, ଇଏ ହେଉଛି ଝର। ଦେଖନ୍ତୁ ଆମେ ପ୍ରଥମରେ ଝକୁ ବ୍ୟବହାର କରିକି ଏଇ ଝର ଶବ୍ଦଟି ଆମେମାନେ ଲେଖିଛନ୍ତି। ତ ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଏ ଯେଉଁ ଝର ଲେଖିବା ଶୈଳୀ, ପ୍ରଥମେ ଆମେମାନେ ଗୋଟେ ସର୍କଲ୍ ଦେଇଦେବା, ତାପରେ ଗୋଟେ ଲେଫ୍ଟ କର୍ଭ, ଆଉ ଗୋଟେ ଡାଉନ୍ କର୍ଭ, ଆଉ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ଏଇଟା ଏଇଠୁ ଜଏଣ୍ଟ କରି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ଟି ଦେବା। ଇଏ ହେଉଛି ଆମ ଝ ବର୍ଣ୍ଣର ଲେଖିବା ଶୈଳୀ। ଚାଲନ୍ତୁ ଜାଣିବା ଆମେ ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ ନ୍ୟ, ଯାହାକୁ ଆମେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ଏଇ ନିୟ ବର୍ଣ୍ଣର ଆକୃତିଟି ହେଉଛି ଆମର ଏଇ ପ୍ରକାରର। ଇଏ ହେଉଛି ଆମର ନିୟ ବର୍ଣ୍ଣ। ଏଇ ନିୟ ବର୍ଣ୍ଣରେ ଦେଖନ୍ତୁ, ଆମେ ଏଇଠି ଦୁଇଟି ଅପର କର୍ଭ ୟୁଜ୍ କଲେ, ଗୋଟେ ଡାଉନ୍ କର୍ଭ ୟୁଜ୍ କଲେ, ପୁଣି ସେମ୍ ସେଇଭଳିଆ ଦୁଇଟି ଅପର କର୍ଭ ୟୁଜ୍ କରିଛନ୍ତି, ଗୋଟେ ଡାଉନ୍ କର୍ଭ ୟୁଜ୍ କରିଛନ୍ତି। ତ ଆକୁ ଯଦି ଆମେ ଟିକେ ଖୋଲିକି ଦେଖିବା, ତ ଆମେ କ'ଣ କ'ଣ ଟୁଲ୍ସ ୟୁଜ୍ କରିଛନ୍ତି? ଦୁଇଟି ଅପର କର୍ଭ, ଗୋଟେ ଡାଉନ୍ କର୍ଭ, ପୁଣି ଦୁଇଟି ଅପର କର୍ଭ, ଗୋଟେ ଡାଉନ୍ କର୍ଭ। ଆମେ ଯେଉଁ ଆଗରୁ ସ୍ୱରବର୍ଣ୍ଣରେ ପଢ଼ିଥିଲେ, ଆମର ଯେଉଁ ଓଟି ହେଉଛି ଏଇ ପ୍ରକାରର ଆମେ ପଢ଼ିଥିଲେ ଓ। ଏଇଟା କ'ଣ ଅଛି? ଏଇ ଯେଉଁ ନିୟରେ ପଢ଼ୁଛନ୍ତି ଆମେ, ଏଇ ଯେଉଁ ତଳ ଲେବୁଲଟାକୁ, ଏ ଯେଉଁ ତଳ ଇଏଟା ରହିଲା, ଏଇଟା ଆମର କେମିତି ଅଛି? ଏଇଟା ଆମେ ସ୍ଲିପିଂ କଣ୍ଡିସନରେ ବା ହରାଇଜେଣ୍ଟାଲି କଣ୍ଡିସନରେ ଅଛି। କିନ୍ତୁ ଆମେ ଯେଉଁ ସ୍ୱରବର୍ଣ୍ଣରେ ଓ ପଢ଼ିଥିଲେ, ଏଇଟା ଆମର ଭର୍ଟିକାଲି ଥିଲା। ଆକୁ ଯଦି ଆମେ 90 ଡିଗ୍ରୀ ଲେଫ୍ଟକୁ ଶୁଆଇଦେବା, ତ ଆମର ବର୍ଣ୍ଣଟି ଏଇ ପ୍ରକାରର ଆସିବ। ଏଇ ପ୍ରକାର ଜିନିଷକୁ ଆମେ ଦୁଇଥର, ମାନେ ଏଇ ଉପର ଅପର କର୍ଭ ଦୁଇଟିକୁ ଟଚ୍ କରିକି ଆଉ ଗୋଟେ ସେମ୍ ଏଇ ଟାଇପ୍ର ରଖିଦେବା ଯଦି, ଆମର ହେଇଯିବ ସେଇଟା ନିୟ। ତ ନିୟ ଲେଖିବା ଶୈଳୀ ଚାଲନ୍ତୁ ଜାଣିବା। ଆମର ଦୁଇଟି ଅପର କର୍ଭ ରହିଲା, ପୁଣି ଆଉ ଥରେ ସେମ୍ ଦୁଇଟି ଅପର କର୍ଭ ଦେଇ ଗୋଟେ ଡାଉନ୍ କର୍ଭ ଦେଇଦେବା। ଇଏ ହେଉଛି ଆମର ନିୟ। ଆଉ ଥରେ ମୁଁ କହୁଛି, ଦୁଇଟି ଅପର କର୍ଭ ଦେଇ ଗୋଟେ ଡାଉନ୍ କର୍ଭ, ପୁଣି ସେମ୍ ଆଉ ଥରେ ଦୁଇଟି ଅପର କର୍ଭ ଦେଇ ୟାକୁ ଜଏଣ୍ଟ କରି ଗୋଟେ ଡାଉନ୍ କର୍ଭ। ଏଇ ଯେଉଁ ଡାଉନ୍ କର୍ଭଟି ଆସୁଛି, ଏଇ ଯେଉଁ ଦୁଇଟି ଅପର କର୍ଭ ରହିଲା, ୟାକୁ ଆମର ଜଏଣ୍ଟ ହେଇକି ଯିବ। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଆମେ ଦୁଇଟି ଅପର କର୍ଭ ଦେଇଦେବା, ଗୋଟେ ଡାଉନ୍ କର୍ଭ ଦେଇକି ଏଇଠି ଛାଡ଼ିଦେଲେ, ପୁଣି ସେମ୍ ସେଇଭଳି ଦୁଇଟି ଅପର କର୍ଭ ଦେଇ ୟାକୁ ଜଏଣ୍ଟ କରି ଗୋଟେ ଡାଉନ୍ କର୍ଭ ଦେଇଦେବା। ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣ ନିୟ। ଏଇ ନିୟ ବର୍ଣ୍ଣକୁ ବ୍ୟବହାର କରି ଆମର କୌଣସି ଏକକ ଶବ୍ଦ ନାହିଁ, ଏହା ଅନ୍ୟ ବର୍ଣ୍ଣର ସହାୟତା ବା ସାହାଯ୍ୟ ନେଇକି ଶବ୍ଦ ଗଠନ କରିଥାଏ। ତ ଏଇ ନିୟ ବର୍ଣ୍ଣଟି ମୁଁ ଆଉଥରେ ଦେଖାଇ ଦେଉଛି ଆପଣମାନଙ୍କୁ ଆର ଲେଖିବା ଶୈଳୀ। ଆମେ ଏଇଠୁ ଅପର କର୍ଭ ଦୁଇଟା ଦେଇକି ଗୋଟେ ଡାଉନ୍ କର୍ଭ ଦେଇକି ଏଇଠି ଛାଡ଼ିଦେବା, ପୁଣି ଆଉଥରେ ଅପର କର୍ଭ ଦୁଇଟା ଦେଇକି ଆକୁ ଜଏଣ୍ଟ କରି ଗୋଟେ ଡାଉନ୍ କର୍ଭ ଦେଇଦେବା। ଇଏ ହେଉଛି ଆମର ନିୟ ବର୍ଣ୍ଣର ଲେଖିବା ଶୈଳୀ। ପାଠକ ବନ୍ଧୁ, ଆଜି ଆମେ ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଆଉ ତାର ଲେଖିବା ଶୈଳୀ। ଚାଲନ୍ତୁ ଆମେ ଦେଖିବା ଆମ ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣରେ ବର୍ଣ୍ଣଗୁଡ଼ିକ ରହିଲେ ଚ, ଛ, ଜ, ଝ ଆଉ ନ୍ୟ। ତ ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣରେ ପ୍ରଥମ ବର୍ଣ୍ଣ ହେଉଛି ଚ। ତ ଚର ଲେଖିବା ଶୈଳୀ ହେଉଛି ଏଇ ପ୍ରକାରର। ତ ଏଇ ଚ ବର୍ଗକୁ ନେଇ, ଏ ଚ ବର୍ଣ୍ଣକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଚପଲ। ଏଇଠି ଆମେ ଚକୁ ବ୍ୟବହାର କରି ଚପଲ ଶବ୍ଦଟି ଗଠନ କରୁଛେ। ଆମର ଦ୍ୱିତୀୟ ବର୍ଣ୍ଣ ହେଉଛି ଛ। ଛରେ ମଧ୍ୟ ସେମିତି ଆମେ ଏଇ ପ୍ରକାର ହେଉଛି ତାର ଲେଖିବା ଶୈଳୀ। ଏଇଠି ଆମେ ଗୋଟେ ଛନ୍ଦ ଦେବା। ଇଏ ହେଉଛି ଆମର ଛର ଲେଖିବା ଶୈଳୀ। ତ ଏଇ ଛ ବର୍ଣ୍ଣକୁ ବ୍ୟବହାର କରି ଗୋଟିଏ ଶବ୍ଦ ହେଉଛି ଛତା। ଏଇଠି ଆମେ ପ୍ରଥମରେ ଛକୁ ବ୍ୟବହାର କରି ଛତା ଶବ୍ଦଟି ଗଠନ କରିଛେ। ତାପରେ ରହିଲା ଜ। ଜ ଲେଖିବା ଶୈଳୀ ହେଉଛି ଆମର ଏଇ ପ୍ରକାର। ଆଉ ଥରେ ଦେଖନ୍ତୁ, ଏଇ ପ୍ରକାର ହେଉଛି ଜ ଲେଖିବା ଶୈଳୀ। ତ ଏଇ ଜକୁ ବ୍ୟବହାର କରି ଆମର ଗୋଟିଏ ଶବ୍ଦ ହେଉଛି ଜାହାଜ। ଏଇ ଜ ଆମେ ପ୍ରଥମରେ ବ୍ୟବହାର କରୁଛୁ, ପୁଣି ଶେଷରେ ବ୍ୟବହାର କରୁଛୁ, ଦୁଇଥର ବ୍ୟବହାର କରିକି ଆମେ ଗୋଟିଏ ଶବ୍ଦ ଗଠନ କରିଛେ। ଆଉ ଗୋଟିଏ ଶବ୍ଦ ହେଉଛି ଆମର ଝ। ଝ ଲେଖିବା ଶୈଳୀ ହେଉଛି ଆମର ଏଇ ପ୍ରକାରର। ଇଏ ହେଉଛି ଆମର ଝ ଲେଖିବା ଶୈଳୀ। ଏଇ ଝକୁ ବ୍ୟବହାର କରି ଗୋଟିଏ ଶବ୍ଦ ଆମେ ଜାଣିଲେ ଝରକା। ଏଇଠି ଦେଖନ୍ତୁ, ଆମେ ପ୍ରଥମରେ ଝ ବ୍ୟବହାର କରିକି ଆମେ ଶବ୍ଦ ଗଠନ କରିଛେ। ତାପରେ ରହିଲା ଆମର ଶେଷ ବର୍ଣ୍ଣ ବା ନାସିକ ବ୍ୟଞ୍ଜନ ବର୍ଣ୍ଣ, ସିଏ ହେଉଛି ନ୍ୟ। ନ୍ୟ ଲେଖିବା ଶୈଳୀ ହେଉଛି ଆମର ଏଇ ପ୍ରକାରର। ଇଏ ହେଉଛି ଆମର ନ୍ୟ ଲେଖିବା ଶୈଳୀ। କିନ୍ତୁ ଏହାର କୌଣସି ଏକକ ବ୍ୟବହାର ନାହିଁ, ଏହା କେବଳ ଯୁକ୍ତାକ୍ଷରରେ ବ୍ୟବହାର ହୋଇପାରେ। ଏହା ଆମେ ଆଗକୁ ପଢ଼ିବା ବା ଜାଣିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିଲି, ଏହାର ଅର୍ଥ ହେଉଛି ଚପଲ, ମାନେ ଆମେ ଯେଉଁ ସ୍ୟାଣ୍ଡେଲ ୟୁଜ୍ କରୁଛନ୍ତି ସେ ହେଉଛି ଚ ବର୍ଗ ବ୍ୟଞ୍ଜନ ମାନେ ଚପଲ ଶବ୍ଦର ଅର୍ଥ। ଏ ଯେଉଁ ଛତା ଆପଣମାନେ ତ ଜାଣିଛନ୍ତି ଅମ୍ବ୍ରେଲା, ଜାହାଜ ମାନେ ହେଉଛି ସିପ୍, ଆଉ ଏଇ ଯେଉଁ ଝରକା ହେଉଛି ଆମ ଘରମାନଙ୍କର ଯେଉଁ ୱିଣ୍ଡୋ ଲାଗୁଛି ତାକୁ ଓଡ଼ିଆରେ ଝରକା କହୁ। ଆର ତ ଶବ୍ଦ ଏକକ ଶବ୍ଦ ନାହିଁ। ତ ପାଠକ ବନ୍ଧୁ, ଆପଣମାନେ ତ ଜାଣିଲେ ଚ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତାର ଲେଖିବା ଶୈଳୀ। କିନ୍ତୁ ଆମ ଗୋଲୁ ଆଉ ଗୁଲୁରି କ'ଣ କରିଛନ୍ତି ଚାଲନ୍ତୁ ଜାଣିବା। ଏଇ ଦୁର୍ଗାପୂଜା ଛୁଟିରେ ଗୋଲୁ ଆଉ ଗୁଲୁରି ପରିବାର ସହ ମିଶି ଯାଉଥାନ୍ତି ପାରାଦୀପ ବନ୍ଦର ବୁଲିବାକୁ। ରାସ୍ତାରେ ଗଲାବେଳେ ଗୋଲୁ ଆଉ ଗୁଲୁରି କାରର ଝରକା ପାଖରେ ବସି ଲେସ୍, ଚିପ୍ସ, ଫ୍ରୁଟ୍ସ ଖାଇ ଖାଇ ପ୍ରକୃତିର ସବୁଜ ଆଉ ସୁନ୍ଦର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥାନ୍ତି। ପାରାଦୀପ ବନ୍ଦରରେ ପହଞ୍ଚିଲା ବେଳେ ଝିପି ଝିପି ବର୍ଷା ହେଉଥାଏ। ଏଇ ଭିତରେ ଗୁଲୁରିର ନଜର ପଡ଼ିଲା ଏକ ବିରାଟ ସିପ୍ ବା ଜାହାଜ ଉପରେ। ଜାହାଜ ଦେଖିବା ପାଇଁ ଗୋଲୁ ଆଉ ଗୁଲୁରି ଜିଦ୍ କରିବାରୁ ଛତା ଧରି ଚାଲିଲେ ଜାହାଜ ଦେଖିବା ପାଇଁ। ଜାହାଜ ଦେଖିସାରି ନିଜ ନିଜ ଚପଲ ଖୋଲି ଅଳ୍ପ ପାଣି ଭିତରକୁ ଯାଇ ଅତି ଖୁସିରେ ପାଣି ଫିଙ୍ଗା ଫିଙ୍ଗି ଖେଳ ଖେଳି ମନ ଆନନ୍ଦରେ ସନ୍ଧ୍ୟାରେ ଘରକୁ ଫେରିଲେ। ବୁଝିଲେ ତ ପିଲାମାନେ, ତମେମାନେ ମଧ୍ୟ ମଝିରେ ମଝିରେ ଛୁଟି ଦିନ ଦେଖି ନିଜ ପରିବାର ସହିତ ବାହାରକୁ ଯାଇ ପ୍ରକୃତିର ସୌନ୍ଦର୍ଯ୍ୟକୁ ଏନ୍ଜୟ ବା ଉପଭୋଗ କରନ୍ତୁ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରି ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।